ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆସ୍ଥିତ ବିବେକ ବିହାର ପଡ଼ିଆରେ ଆୟୋଜିତ ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ପବିତ୍ର ମକର ସଂକ୍ରାନ୍ତି ପର୍ବରେ ଏହି ଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ଉକ୍ତ ବିଶ୍ୱଶାନ୍ତି ମହାଯଜ୍ଞରେ ବାଗେଶ୍ୱର ଧାମର ପୂଜ୍ୟ ଗୁରୁଜୀ ଧୀରେନ୍ଦ୍ର କୃଷ୍ଣା ଶାସ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 1008 ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାରାୟଣ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାକାଳୀନ ଅଧିବେଶନରେ ଭଜନ ସମ୍ରାଟ ପଦ୍ମଶ୍ରୀ ପୁରସ୍କାର ବିଦିତ ପଣ୍ଡିତ ଅନୁପ ଜଲୋଟାଙ୍କ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତି ଭାବଭରା ସୁମଧୁର କଣ୍ଠସ୍ୱରରେ ବାନ୍ଧି ରଖିଥିଲେ ଶ୍ରୋତାମାନଙ୍କୁ। ନିଜେ ଭଜନ ପରିବେଷଣ କରିବା ସହ ଶ୍ରୋତାମାନଙ୍କ ସହ ମଧ୍ୟ ସେ ଗୀତ ମିଳିତ ସ୍ୱରରେ ଗାଇଥିଲେ। ଭାବ ବିଭୋର ହୋଇଥିଲା ଅସଂଖ୍ୟ ଶ୍ରୋତା। ବ୍ରହ୍ମପୁରରେ ଏହିଭଳି ଭିନ୍ନ ଏକ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ଜନସାଧାରଣ ଖୁବ୍ ଉତ୍ସାହର ସହ କାର୍ଯ୍ୟକ୍ରମଟିକୁ ଭରପୁର ମାତ୍ରାରେ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ऑडियंस है, चार्ज्ड ऑडियंस है एकदम टोटली। एक एक गाने पे, एक एक भजन पे किस तरह से उन लोगों ने साथ में गाया है। आज तो मैंने पब्लिक के साथ जुगलबंदी भी कर दी क्लासिकल। तो यहाँ लोगों में बहुत संगीत का शौक है और मेरी भी आज बैटरी चार्ज हो गई आकर यहाँ गाकर। बहुत अच्छा लगा, बहुत सुंदर माहौल है, लोगों में प्रेम बहुत है, बहुत संगीत के प्रति प्रेम है, भक्ति संगीत के प्रति बहुत प्रेम है।
सर, पहले भी आप ब्रह्मपुर आ चुके थे?
हाँ, आया।
तो आज कैसा लगा कार्यक्रम में आकर सर?
पहले से और ज़्यादा अच्छा लगा। मुझे ये लगता है कि जब से यहाँ बीजेपी गवर्नमेंट आई है तब से भक्ति का और हो गया। तो भारतीय जनता पार्टी के आने से कुछ यहाँ बड़े बड़े नए काम हो रहे हैं, विकास के काम हो रहे हैं, मुझे इसकी बहुत खुशी है।
आपके शिष्य के साथ आज भी आपका जुगलबंदी हुआ था सर, क्या कहेंगे?
श्रीकर के लिए मैं यही कहूँगा कि मुझसे भी अच्छा गाने लगे हैं भाई। यही तो गुरु को चाहिए होता है कि शिष्य उससे अच्छा गाए। बहुत अच्छा लगा। यहाँ के जो दर्शक हैं उनकी प्रतिक्रिया ये होती है कि वो साथ में गाना चाहते हैं। हर एक भजन उन्होंने मेरे साथ गाया और यही मुझे संतुष्ट कर रहा था, खुशी दे रहा था।
ମୁଁ କଣ୍ଠଶିଳ୍ପୀ ଶ୍ରୀକର ପାଢ଼ୀ, ଭଜନ ସମ୍ରାଟ ପଦ୍ମଶ୍ରୀ ପଣ୍ଡିତ ଅନୁପ ଜଲୋଟାଜୀଙ୍କ ଶିଷ୍ୟ।
କଣ କହିବେ, ଆଜିର କାର୍ଯ୍ୟକ୍ରମ କେମିତି ଥିଲା ସାର୍, ସେ ସମ୍ପର୍କରେ କିଛି କହିବେ ସାର୍?
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ, ଗୁରୁଜୀଙ୍କ ସହିତ ଯୁଗଲବନ୍ଦୀ ଥିଲା ଆପଣଙ୍କର, କେମିତି ସାର୍ ଆଜି ଲାଗିଲା ଆପଣଙ୍କୁ ସେ ବିଷୟରେ?
ଇଏ ଯେଉଁ ଯଜ୍ଞ ପରିବେଶ ଏକଦମ ଆଧ୍ୟାତ୍ମିକ ପରିବେଶ, ଆଉ ଏମିତି ଯଜ୍ଞ ମହାଚଣ୍ଡୀଙ୍କର ଯେଉଁ ପରାୟଣ ଇଏ ବହୁତ କମ୍, ବହୁତ ନିଷ୍ଠାର ସହିତ କରାଯାଏ। ଏ ପରିବେଶରେ ଭଜନ ଗାଇବାଟା ସହିତ ତା ସହିତ ଯେଉଁ ପଦ୍ମଶ୍ରୀ ଅନୁପ ଜଲୋଟାଜୀଙ୍କ ସହିତ ବସିକି ଗାଇବାଟା ଇଏ ଗୋଟେ ଭାଗ୍ୟର କଥା। ବହୁତ ଖୁସି ଲାଗୁଛି ଆଉ ଭାବପୂର୍ଣ୍ଣ ପରିବେଶ। ଆପଣମାନେ ନିଜେ ବି ଦେଖୁଛନ୍ତି, ହଜାର ହଜାର ପଣ୍ଡିତ ସାଧୁସନ୍ଥ ଏଇଠି ବର୍ତ୍ତମାନ ଏକାଠି ହେଇଛନ୍ତି। ଯଜ୍ଞ ଚାଲିଛି, ଭୋଜନ ଚାଲିଛି, ଭଜନ ଦୁଇଟା ଜାଗା ଏକାଠି ଚାଲିଛି। ତା ଭିତରେ ଭଜନ ସମ୍ରାଟ ଅନୁପ ଜଲୋଟା।
ବ୍ରହ୍ମପୁରବାସୀଙ୍କ ପାଇଁ କ'ଣ ମେସେଜ ରହିବ ସାର୍? ବ୍ରହ୍ମପୁରବାସୀଙ୍କ ପାଇଁ କ'ଣ ମେସେଜ ରହିବ?
ବ୍ରହ୍ମପୁରବାସୀଙ୍କ ପାଇଁ ମେସେଜ କ'ଣ ଦେବି? ମୁଁ ତ ନିଜେ ବ୍ରହ୍ମପୁରରେ ଜନ୍ମ, ବୁଝିଲେ କି? ମେସେଜ କ'ଣ, ଏଇଭଳି ଯେଉଁ କାର୍ଯ୍ୟକ୍ରମ ରାମଶଙ୍କର ଶାସ୍ତ୍ରୀ କରୁଛନ୍ତି ତାଙ୍କୁ ସହଯୋଗ କରନ୍ତୁ, ଆଉ ଏମିତିଆ କାର୍ଯ୍ୟକ୍ରମ ଆହୁରି ଅଧିକାରୁ ଅଧିକା ହଉ।